ପିଲା ମାଆକୁ କହୁଛି, ମା ତୁ ମୋ ପାଇଁ ପାଳଙ୍ଗ ଶାଗ କରିକି ରଖିଥିବୁ। ଯେଉଁ ସ୍ତ୍ରୀ ଫୋନ୍ କରୁଛି, ହଁ କରୁଛି, ସେଇ ଟିକିଏ 5 ମିନିଟ୍ ପରେ ଦେଖିଲା ବେଳକୁ ସେ ଆଉ ନାହିଁ। ଯଦି ଏ ସାଙ୍ଗମାନଙ୍କୁ ଡରେଇ ଦିଆଯାଇଥିବ, ଯେଉଁ ସାଙ୍ଗମାନେ ଥିଲେ ସେମାନଙ୍କୁ ହୁଏତ ଯଦି କେହି ସୁପାରି କିଲର ଥିବେ କି କେହି ସେଠିକି ଆଉ କିଛି ଲୋକ ଆସିଥିବେ, ଡରେଇ ଦେଇଥିବେ, ଏ କହିଲେ ତମକୁ ମାରିବୁ। କାହାର ଜୀବନ ପ୍ରତି ଲୋଭ ନାହିଁ। ପ୍ରପର ତଦନ୍ତ କରାଗଲେ ବା ପ୍ରକୃତ ଭଲ ଅଫିସରଙ୍କୁ ନେଇକି ତଦନ୍ତ କରାଗଲେ ନିହାତି ତାର ମୃତ୍ୟୁର ରହସ୍ୟ ଜଣାପଡ଼ିବ। ଆମେ ମଧ୍ୟ ଯେଉଁମାନେ ଦର୍ଶକ ହଉ, ତାର ପାଖ ପଡ଼ୋଶୀ ହଉ, ଯେଉଁମାନେ ତାକୁ ପିଲାଦିନ ଆମେ ଦେଖିଥିଲୁ, ଆମ ମଧ୍ୟରେ ମଧ୍ୟ ଗୋଟେ କ୍ଷୋଭ ରହିଛି, ଆମ ମଧ୍ୟରେ ମଧ୍ୟ ରହିଛି। ଯଦି ଯେତେବେଳେ ପୋଲିସ କ'ଣ ଖୁଲାସା କରିବ, ଆମେ ମଧ୍ୟ ଅନେଇକି ବସିଛେ। ଗୋଟେ ପିଲାର ଯେତେବେଳେ ତା ହ୍ୱାଟ୍ସଅପ୍ ବଞ୍ଚିବା ପୂର୍ବରୁ ଥିଲା, ମରିବା ପୂର୍ବରୁ, ମଲା ପରେ କେମିତି ଉଭାନ ହେଲା, ସେଇଟା ହେଉଛି ପ୍ରଥମ ପଏଣ୍ଟ। ଯଦି ଉଭାନ ହେଲା, କେହି ଜାଣିବା ଶୁଣିବା ଲୋକ କରିଛି, ତାକୁ କିଏ ଡାକିଥିଲା, କାହିଁକି ଡାକିଥିଲା, ଅଲ୍ ଡିଟେଲ୍ସ ଇଏ କଲେ ଜଣାପଡ଼ିବ। ତେଣୁ ଯିଏ ବି କରିଛି ସେ ଜାଣିଶୁଣି କରିଛି, କାରଣ ତାକୁ କଲ୍ ଆସିଥିବ କେଉଁଥିରେ ନା ହ୍ୱାଟ୍ସଆପ୍ରେ, ଚାଟିଂ ହେଇଥିବ ହ୍ୱାଟ୍ସଆପ୍ରେ। ତେଣୁ ଯଦି ଆର ମାଷ୍ଟର ମାଇଣ୍ଡ କିଏ ଥିବ, ସେ ଜାଣିଥିବ ଯେ ମୁଁ ଏଇଥିରେ କରିଛି। କାଳେ ପୋଲିସ ତଥ୍ୟଟା ଇଏ, ପୋଲିସ ତ ତଥ୍ୟ ବାହାର କରିଦେବ, ସେଇଟା ମାନେ ସାତ ତଳ ପଙ୍କ ଭିତରେ ରହିଲେ ବି ଅପରାଧୀ ନିହାତି, ମଣିଷ ମରା ନିହାତି ବାହାରିବ। କିନ୍ତୁ କିଛି ସମୟ ପାଇଁ ସେଟାକୁ ଡିଲିଟ୍ କଲେ ତା ଭିତରେ ସେ ଖେଳ କିଛି କରିବେ। ଏଠି ପଇସାର ଯୁଗ, ପଇସା ଖେଳ ହେଇଗଲେ ଏପଟ ସେପଟ ହେଇଯିବ। ତେଣୁ ଏଠି ଅପରାଧୀ କିଣା ହେଇପାରିବେ, ଅଫିସର କିଣା ହେଇପାରିବେ, ସବୁ ମଧ୍ୟ କିଣା ହେଇପାରୁଛି। ଆପଣ ଯଦି ରାଜ୍ୟସଭାରେ ସବୁ କିଣା ବିକା ହେଇପାରୁଛି, ତେଣୁ ଏଇଟା କି କଥା ଯେ ଏଠି କିଣା ବିକା ହେଇପାରିବନି? ଦେଖନ୍ତୁ, ଶିବାଙ୍କ ଫୋନ୍ଟାକୁ ପୋଲିସ ନିହାତି, ଯେହେତୁ ଶିବା ତାଙ୍କୁ ଡାକିଥିଲେ ରାତିରେ, ତେଣୁ ପୋଲିସର ସନ୍ଦେହ ବଢ଼ୁଛି ବା ତାଙ୍କ ଘର ଲୋକଙ୍କର ଆଗରୁ ସେ ଯେତେବେଳେ ତାଙ୍କ ଧର୍ମପତ୍ନୀ ତ୍ରିଷ୍ଣା ଯେତେବେଳେ ଗୋଟେ ବାଇଟ୍ରେ କହିଦେଇଥିଲେ ବିଭିନ୍ନ ଗଣମାଧ୍ୟମକୁ ଯେ କିଏ ଇଏ ଥିଲା, ମୋ ଇଏକୁ ଡାକିଥିଲେ, ଇଏ କରିଥିଲେ, ଯେଉଁ କଥାଟା କହିଦେଇଥିଲେ, ସେ କଥା ନେଇକି ଯେହେତୁ ସେ ନିଜେ ପ୍ରତ୍ୟକ୍ଷଦର୍ଶୀ ବା ସେ କଳିର ଯେହେତୁ ସେ ପ୍ରଥମ କଳି କରିଥିଲେ, ସେଥିପାଇଁ ତା ସହିତ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ସେ ପୋଲିସ ଭାବିଥିବ ଯେ ଏ ଲୋକ ଯେହେତୁ ଅଛି, କାହିଁକି ଡାକିଥିଲେ ସେ ପଡ଼ିଆକୁ, କ'ଣ ରହିଥିଲା ତାଙ୍କର ତାଙ୍କ ସହିତ କ'ଣ ସମ୍ବନ୍ଧ ରହିଥିଲା, ହୁଏତ ଶିବାଙ୍କ ଫୋନରୁ କିଛି ତଥ୍ୟ ବାହାରିପାରେ। ତେଣୁ ତାଙ୍କ ଫୋନଟା ସ୍ୱାଭାବିକ ରଖିବା କଥା, କାରଣ ପୋଲିସର ସନ୍ଦେହ ବା ପୋଲିସ ଯେତେ ଇନଭେଷ୍ଟିଗେସନ୍ ଯିଏ କରୁଛନ୍ତି, ତାଙ୍କର ଯାହାକୁ ଚାହିଁବେ ତାକୁ ଅଟକେଇ ପାରିବେ, ତାଠୁ ମାନେ ବିଭିନ୍ନ ତଥ୍ୟ ନେଇପାରିବେ, ତାକୁ ମଧ୍ୟ ବାହାରକୁ ନ ଯିବା ପାଇଁ ତାଗିଦ କରିପାରିବେ ଏବଂ ତାଙ୍କ ଫୋନ୍କୁ ମଧ୍ୟ ଡିଟେଲ୍ସ ଯାଞ୍ଚ କରିପାରିବେ। ତେଣୁ ଏଇଟା ହେଉଛି ପୋଲିସ ପ୍ରଶାସନର କ୍ଷମତା ଭିତର କଥା, କାରଣ ସେ କାହାକୁ କରିବେ ସମୟ ପଡ଼ିଲେ ତାଙ୍କ ଘର ଭିତରେ ପଶିକି ତାଙ୍କ ଘର ଲୋକଙ୍କୁ ବି ସେ ଚାର୍ଜ କରିପାରିବେ, ତାଙ୍କ ଫୋନ୍ ବି ଡିଟେଲ୍ସ ନେଇପାରିବେ, କାରଣ ତ୍ରିଷ୍ଣାର ନେଇପାରିବେ, ଭଉଣୀର ନେଇପାରିବେ, ଭିଣେଇର ନେଇପାରିବେ, ମାଆର ନେଇପାରିବେ, ବାପାର ନେଇପାରିବେ। ତେଣୁ ପୋଲିସକୁ ଦୋଷ ଦେବେନି, ପୋଲିସ ତା କାମ କରିଚାଲିଛି। ଯେହେତୁ ପ୍ରଥମ ଦିନ ଏଇ 2-3 ଘଣ୍ଟା ଭିତରେ ସେମାନେ ଆରେଷ୍ଟ କରିଛନ୍ତି ଏବଂ ଦୋଷୀ ନିଜେ କହିଛନ୍ତି ଆମେ ହେଉଛୁ ମାରିଛୁ ବୋଲି, କିନ୍ତୁ ତା ଭିତରେ ଏପର୍ଯ୍ୟନ୍ତ ମଧ୍ୟ ରାହୁଲଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ବା ତାଙ୍କ ସ୍ତ୍ରୀ କୁହନ୍ତୁ, ତାଙ୍କର ମା କୁହନ୍ତୁ, ତାଙ୍କର ଭଉଣୀ କୁହନ୍ତୁ, ଏବେ ବି ସନ୍ଦିହାନ ଅଛନ୍ତି। ସେମାନେ ଭାବୁଛନ୍ତି ଆ ଭିତରେ ଆଉ କିଛି ଗୂଢ଼ ରହସ୍ୟ ରହିଛି। ଯେହେତୁ ତାଙ୍କର ଗୋଟିଏ ସେମାନେ ଯେଉଁ କହୁଛନ୍ତି ଜଣେ ବିହାରୀ ବାବୁଙ୍କ ନାଁ ବା ଜଣେ ଝିଅ ପିଲା ନାଁ ବା ପାର୍କିଂ ନେଇକି ବି ଗଣ୍ଡଗୋଳ ଥିଲା, ତାଙ୍କ ବିଜନେସ୍ ନେଇକି ବି ଗଣ୍ଡଗୋଳ ଥାଇପାରେ। ସେ ଆଗରୁ କହୁଥିଲେ ଯେ ତାଙ୍କୁ ଥ୍ରେଟନିଂ ଦିଆଯାଇଥିଲା, ସେଇ କଥାଟା ନେଇକି ତାଙ୍କର ସନ୍ଦେହ ଉପୁଜେ ଯେ ସୁପାରି କିଲର ହୁଏତ ହେଇଥାଇପାରନ୍ତି ଏଇ 3 ଜଣ। ଏବଂ ଏପଟେ ଯଦି ଦେଖିବେ, ଯେଉଁମାନେ ଆର୍ମି ବା ତାଙ୍କ ପୁତୁରା ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି କହିକି ସେମାନେ ଜେଲକୁ ଯାଇଛନ୍ତି, କେତେ ଦୂର ସେମାନେ କରିଛନ୍ତି କି ତା ଭିତରେ ମୁଥ ମରାମରି ଭିତରେ ଆଉ କିଏ ଭିତରେ ପଶିକି ନ ମାରିଥିବ ବୋଲି କିଛି ଢୋଲ ଭିତରେ ଆଉ କିଏ ମୂଷା ଥିବ, ସେଟା ପ୍ରପର ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, ଚାଲିବ, କାରଣ ପୋଲିସର ପ୍ରକ୍ରିୟା ବଳବତ୍ତର ରହିଛି। ତାପରେ ଏପଟେ ଚାଲିଛି ରାଜ୍ୟସଭା ଇଲେକ୍ସନଠୁ ଆରମ୍ଭ କରିକି ଏପଟେ ବିଧାନସଭା ଚାଲିଛି, ତେଣୁ ପୋଲିସର ବିଭିନ୍ନ କାର୍ଯ୍ୟ ବି ରହିଛି। 100 କେସ୍ ରହିଛି, କେଉଁଠି ଖଣ୍ଡା ବୁଲିଲାଣି ତ କେଉଁଠି ରାହାଜାନୀ ହେଲାଣି, କିଏ କାହାକୁ ଟେକି ନେଲାଣି, ତେଣୁ ପୋଲିସର 100 କାମ ରହିଛି। ତା ଭିତରେ ପୋଲିସ ତର୍ଜମା କରୁଛି, ମଝିରେ ମଝିରେ ଏଇ 3 ଜଣଙ୍କ ସାଙ୍ଗ 3 ଜଣ ମଧ୍ୟ ଡାକୁଛି। ଏବଂ ସେଦିନ ଶିବା ବି କହୁଥିଲେ ଯେ ମୋତେ ପୋଲିସ ଡାକିଥିଲା, ମୋତେ ପଚାରିଥିଲେ ପୋଲିସ ଅଫିସର ଯେ ତୁମେ କ'ଣ କ'ଣ, ଏବଂ ଯେତେବେଳେ ଡାକିବେ ସେ ବି କହୁଥିଲେ ଶିବା ମୁଁ ସହଯୋଗ କରିବି, ଏବଂ ତାଙ୍କ ସାଙ୍ଗମାନଙ୍କୁ ଡାକିବେ, ଭଉଣୀକି ଡାକିବେ, ସମସ୍ତଙ୍କୁ ପୋଲିସର ଅଧିକାର ରହିଛି।
ଏବଂ ପୋଲିସ କହିଦେଇଛି ଯେ ଯେହେତୁ ସେଇ ତିନି ଜଣ ହତ୍ୟାକାରୀ, କେତେବେଳେ କୁହାଯାଉଛି ତାଙ୍କ ପୁତୁରା ସାନ ପିଲାଟି ମାରିଛି ବୋଲି, କିନ୍ତୁ ଏମାନଙ୍କ ସାଙ୍ଗମାନେ କହୁଛନ୍ତି ନାହିଁ, ସେଇଟା ଯେହେତୁ ଆର୍ମି ଲୋକ ମାରିଛି। ତେଣୁ ଆକ୍ଚୁଆଲ ଅନ୍ୟ କେସ୍ରେ ଆପଣ ଦେଖିବେ, ବନଭାନ୍ତି ଆଡ଼ଭୋକେଟ୍ କହୁଥିଲେ ଯେ ଏଇ ଯେଉଁ ଛୁରୀଟା ଧରା ହେଇଛି, ସେ ଛୁରୀରେ ହତ୍ୟା କରାଯାଇ ପାରିବ ନାହିଁ, କାରଣ ସେ ଛୁରୀରେ ଯଦି ଦେଖିବେ ଯେଉଁ ଗର୍ତ୍ତଟା ହେଇଛି ଛାତିରେ, ସେତେ ଲମ୍ବା ନୁହଁ। ତେଣୁ ଅନ୍ୟ ଏକ ଛୁରୀରେ ଯାହା ମରାଯାଇଥିବ। ତେଣୁ ବିଭିନ୍ନ ସେମାନେ ସବୁ ବହୁ ଜ୍ଞାନୀ ଗୁଣୀ ଲୋକ, ସେମାନେ ବହୁତ ଏକ୍ସପିରିଏନ୍ସ ଲୋକ। ଜଣେ ଆଡ଼ଭୋକେଟ୍ ହିସାବରେ ସିଏ ଯେଉଁ କଥାଟା କହିଲେ, ସେଇଟା ବି ଗୋଟେ ସନ୍ଦେହାନ କଥା, କାରଣ ଗୋଟେ ଏଡ଼େ ଛୋଟିଆ ଛୁରୀ ହୁଏତ ନ ହେଇପାରେ, ଖଣ୍ଡିଆ ହେବା ଜାଗାରେ ମରିଗଲା ପିଲାଟା କେମିତି? ତେଣୁ ବିଭିନ୍ନ ପ୍ରକାର ଦିଗ ଅଛି। ତାପରେ କଥାର ତାଳମେଳ ବି ରହୁନି, ମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ତାଳମେଳ ରହୁନି। କାହିଁକି ଆଗରୁ ଫୋନ୍ଟା ହେଇଥିଲା ନା ସେ ମାନେ ମରିବାର କିଛି ସମୟ ପୂର୍ବରୁ ରାହୁଲ ଫୋନ୍ କରିଥିଲେ ପଣ୍ଡାକୁ? ତେଣୁ ଏଟା ବି କଲ୍ ଡିଟେଲ୍ସ ଯିବ। ତାପରେ ଆଉ ଗୋଟେ କଥା ହେଲା, ତାଙ୍କ ଫୋନ୍ ଭିତରୁ ତାଙ୍କ ଆଇଡି କିଏ କାଟିଲା ବା ତାଙ୍କ ଯେଉଁ ଅଛି ଆମର ହ୍ୱାଟ୍ସଅପ୍ କିଏ ଡିଲିଟ୍ କଲା, ଏଇଟା ହେଲା ପ୍ରଥମ କଥା। ଗୋଟେ ପିଲାର ଯେତେବେଳେ ତା ହ୍ୱାଟ୍ସଅପ୍ ବଞ୍ଚିବା ପୂର୍ବରୁ ଥିଲା, ମରିବା ପୂର୍ବରୁ, ମଲା ପରେ କେମିତି ଉଭାନ ହେଲା, ସେଇଟା ହେଉଛି ପ୍ରଥମ ପଏଣ୍ଟ। ଯଦି ଉଭାନ ହେଲା, କେହି ଜାଣିବା ଶୁଣିବା ଲୋକ କରିଛି। ଏବଂ ଯାହାର ପୁଅ ମରିଛି, ଯାହାର ସ୍ୱାମୀ ମରିଛି, ସିଏ ଯେତେ ଯାହା କହିଲେ ବି ସିଏ କେବେ ବିଶ୍ୱାସ କରିବ କି? ପିଲାଟା ଗୋଟେ ହସୁଥିଲା, ଖେଳୁଥିଲା ପିଲାଟା, ତାକୁ ଡକା ହେଲା ପଡ଼ିଆ ଭିତରକୁ ଯିବା ପାଇଁ, ତାର କିଛି ଦୋଷ ନାହିଁ। ସେ ଦୌଡ଼ି ଯାଉ ଯାଉ ଚାରିଜଣ ଥିଲେ, ତାକୁ ହଠାତ୍ ମରାଗଲା। ସେ ପଡ଼ିଗଲାଣି ଅଥଚ ଜାଣି ହେଉନି। ତେଣୁ ଗୋଟେ ସନ୍ଦେହ ଘର ଭିତରେ ଏବେ ବି ଅସ୍ପଷ୍ଟ ରହିଛି। ଯେତେବେଳେ ପୋଲିସ ବା ଆଇଆଇସି ହୁଅନ୍ତୁ ବା ଯେଉଁ ଇନଭେଷ୍ଟିଗେସନ୍ ଟିମ୍, ସିଏ ପ୍ରପର କାମ ନିହାତି କରିଥିବ ଏବଂ କରିବ, ଆମେ ଭରସା ରଖିବା। କାରଣ ଯେହେତୁ ସେମାନେ ଧରିଛନ୍ତି ଏବଂ ଯେଉଁମାନେ ଭିତରକୁ ଯାଇଛନ୍ତି ତାଙ୍କ କଲ୍ ମଧ୍ୟ ଡିଟେଲ୍ସ ଯାଞ୍ଚ କରିବା ଦରକାର। ଏମାନଙ୍କର ରାହୁଲ ସହିତ କ'ଣ ଶତ୍ରୁତା ଥିଲା କି ଏମାନେ ସୁପାରି କିଲର, ଏମାନେ କ'ଣ ନେଇଥିଲେ, କାହିଁକି କ'ଣ ହେଇଥିଲା, ତାଙ୍କ ମାଇଣ୍ଡକି ମଧ୍ୟ ମାନେ ଚାହିଁଲେ ବି ପୋଲିସ ଇଏ କରିପାରିବ। ଆଜ୍ଞା, ଆପଣ ଦେଖିବେ ଅନେକ କେସ୍ରେ ବୋପା ପୁଅକୁ ମାରିଦେଉଛି, ପୁଅ ବୋପାକୁ ମାରିଦେଉଛି, ଝିଅ ମାଆକୁ ମାରିଦେଉଛି, ମା ମଧ୍ୟ ଝିଅକୁ ମାରିଦେଉଛି। ତେଣୁ ଘର ଲୋକ ବା ତାର ସମ୍ପର୍କୀୟ ଲୋକ ନଥିବେ ବୋଲି କ'ଣ କିଏ ବିଶ୍ୱାସ କରିବ? ହୁଏତ ତାର କାହା ସାଙ୍ଗରେ ସେମିତି ବି ଶତ୍ରୁତା ଥାଇପାରେ। ମାନେ ବେଳେବେଳେ କିଛି କାରଣ ନଥାଇ ବି ଲୋକ ଶତ୍ରୁତା ଗଢ଼ି ଉଠୁଛି। ତେଣୁ ଏଇଟା ଗୋଟେ କଳିଯୁଗ, ଏଠେଇ ଘର ଲୋକ ନଥିବେ ବୋଲି କିଛି ବି କହିହେବନି, ତାର ବନ୍ଧୁବାନ୍ଧବ ଥିବେ ବୋଲି କିଛି କହିହେବନି, ବା ତା ଦୂର ସମ୍ପର୍କୀୟ କି ତା ବିଜନେସରେ କେହି ତାର ଉନ୍ନତି ଦେଖିକି ତାକୁ ହତ୍ୟା ନ କରିଥିବ ବୋଲି ତା ବି କହିହେବନି। କାରଣ ଗୋଟେ ଛୋଟ ଛୁରୀରେ ଗୋଟେ ପିଲା ସାଙ୍ଗେ ସାଙ୍ଗେ ହେଇଗଲା। ଏମାନେ 4-6 ଜଣ ଥିଲେ, ହୁଏତ ଆଙ୍କ ଅନ୍ଧାର ଭିତରେ, ଆଙ୍କ ହୋହାଲା ଭିତରେ ଆଉ କିଏ ପଶିକି ମାରିଦେଇଥିବ। ତା ସହିତ ଏଇଟା ଗୋଟେ ପ୍ଲାନ୍ କରିକି ତାକୁ ସୁଚିନ୍ତିତ ଭାବେ ବି କିଛି କରାଯାଇଥିବ। ଯାହା ଶିବା ହୁଅନ୍ତୁ ବା ସଚିନ ହୁଅନ୍ତୁ ବା ତାଙ୍କର ଆଉ ଜଣେ ସାଙ୍ଗ, ସେମାନଙ୍କ କଥାରୁ ଯାହା ଯେତେବେଳେ ଏମାନେ ବୋଧ ହୁଏ ସେମାନେ ତ ଆର୍ମି ବାବୁ ସେଠି ଯାହା ଥିଲା ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଥିଲେ। ଯଦି ହୋ ହାଲା ଭିତରେ ଏମାନେ ଜାଣିପାରିନଥିବେ, ସିଏ କହୁଛନ୍ତି, ଶିବା କହୁଛନ୍ତି, ମୋତେ ଯେତେବେଳେ ପଛରୁ କିଏ ବାଡ଼େଇ ଦେଲା ମୁଁ ଇଏ ହେଇଗଲି। ମଜବୁତିଆ ପିଲା ଥିଲେ। ଆର ଦୁଇ ଜଣ ହୁଏତ ଧସ୍ତା ଧସ୍ତିରେ ଯଦି ତାଙ୍କର କ'ଣ ନିଶା ଫିସା ନେଇଥିବେ, ସେ ହୁଏତ ଜାଣିପାରିନଥିବେ ବା ତାଙ୍କୁ ବଳରେ ପାରିନଥିବେ। ତାଙ୍କ ଭିତରେ ରାହୁଲ ମଜବୁତ ଥିଲା, ଶିବା ବି ମଜବୁତ ପିଲା ଥିଲା, ରାହୁଲ ବି ଥିଲା, ଯେତିକି ଆମେ ଦେଖୁଛେ। ତେଣୁ ହୁଏତ ରାହୁଲ ଯଦି ଦୌଡ଼ି ଆସିଥିବ, ହୁଏତ ଜାଣି ଶୁଣିକି ମାରିଥିବେ କି ଯଦି ସୁପାରି କିଲର ହେଇଥିଲେ ତାକୁ ଦେଖେଇ ଦିଆ ହେଇଥିବ ମାରିବାକୁ, ଏଇ ହେଉଛି ରାହୁଲ, ତେଣୁ ତାକୁ ମାରିଥିବେ। ତେଣୁ ଯଦି ଏ ସାଙ୍ଗମାନଙ୍କୁ ଡରେଇ ଦିଆଯାଇଥିବ, ଯେଉଁ ସାଙ୍ଗମାନେ ଥିଲେ ସେମାନଙ୍କୁ ହୁଏତ ଯଦି କେହି ସୁପାରି କିଲର ଥିବେ କି କେହି ସେଠିକି ଆଉ କିଛି ଲୋକ ଆସିଥିବେ, ଡରେଇ ଦେଇଥିବେ, ଏ କହିଲେ ତମକୁ ମାରିବୁ। କାହାର ଜୀବନ ପ୍ରତି ଲୋଭ ନାହିଁ, କାହାର ଭୟ ନାହିଁ ଗୁଣ୍ଡାମାନଙ୍କ ପ୍ରତି। ତେଣୁ ଆଉ ବି କିଏ ପଶିକି ମାରି ନଥିବ ବୋଲି ନିଶ୍ଚୟ ଥିବ। କାରଣ ତାକୁ କେହି ଆଗରୁ ଧମକ ଦେଇଥିଲା କି, ତାକୁ କିଏ ଡାକିଥିଲା, କାହିଁକି ଡାକିଥିଲା, ଅଲ୍ ଡିଟେଲ୍ସ ଇଏ କଲେ ଜଣାପଡ଼ିବ। ତେଣୁ ଯିଏ ବି କରିଛି ସେ ଜାଣିଶୁଣି କରିଛି, କାରଣ ତାକୁ କଲ୍ ଆସିଥିବ କେଉଁଥିରେ ନା ହ୍ୱାଟ୍ସଆପ୍ରେ, ଚାଟିଂ ହେଇଥିବ ହ୍ୱାଟ୍ସଆପ୍ରେ। ତେଣୁ ଯଦି ଆର ମାଷ୍ଟର ମାଇଣ୍ଡ କିଏ ଥିବ, ସିଏ ଜାଣିଥିବ ଯେ ମୁଁ ଏଇଥିରେ କରିଛି। କାଳେ ପୋଲିସ ତଥ୍ୟଟା ଇଏ, ପୋଲିସ ତ ତଥ୍ୟ ବାହାର କରିଦେବ, ସେଇଟା ମାନେ ସାତ ତଳ ପଙ୍କ ଭିତରେ ରହିଲେ ବି ଅପରାଧୀ ନିହାତି, ମଣିଷ ମରା ନିହାତି ବାହାରିବ। କିନ୍ତୁ କିଛି ସମୟ ପାଇଁ ସେଟାକୁ ଡିଲିଟ୍ କଲେ ତା ଭିତରେ ସେ ଖେଳ କିଛି କରିବେ। ଏଠି ପଇସାର ଯୁଗ, ପଇସା ଖେଳ ହେଇଗଲେ ଏପଟ ସେପଟ ହେଇଯିବ। ତେଣୁ ଏଠି ଅପରାଧୀ କିଣା ହେଇପାରିବେ, ଅଫିସର କିଣା ହେଇପାରିବେ, ସବୁ ମଧ୍ୟ କିଣା ହେଇପାରୁଛି। ଆପଣ ଯଦି ରାଜ୍ୟସଭାରେ ସବୁ କିଣା ବିକା ହେଇପାରୁଛି, ତେଣୁ ଏଇଟା କି କଥା ଯେ ଏଠି କିଣା ବିକା ହେଇପାରିବନି? ଲୋକ ତ ପ୍ରାୟତଃ ଡ୍ରିଙ୍କସ୍ କରନ୍ତି ବା ତାଙ୍କର ସେଇଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି କେତେ ଆଉନ୍ସ ସେମାନେ ନେଇପାରିବେ। ଆଉ ହେଲା ସେମାନେ ବହୁତ ଇଏ ଭିତରେ ରହନ୍ତି, ସଂସ୍କାର ଭିତରେ। କିନ୍ତୁ କେତେ ଦୂର ଯଦି ମଦ ପିଇଲା ପରେ ଉତ୍ତେଜିତ ହେଇକି ସ୍ତ୍ରୀ କ'ଣ କହୁଥିଲେ, ବାଡ଼ଉଥିବେ, ସେଇଟା ତ ଆମେ ଏତେ ମାନେ ପ୍ରପର ଆମେ ଜାଣିନୁ। କିନ୍ତୁ ସାଧାରଣତଃ ଆର୍ମି ଲୋକମାନେ ମଦ ଫଦ ପିଅନ୍ତି, ରାତି ଫାତିରେ ହଉ ଦିନ ବେଳେ, ତାଙ୍କର ସେଇଟା ଅଭ୍ୟାସ, ତାଙ୍କୁ ସରକାର ବି ଦିଏ। ଆଉ ଫ୍ୟାମିଲାରି ଝଗଡ଼ା ହେବାଟା ସେଇଟା ତାଙ୍କର ପାରିପାର୍ଶ୍ୱିକ ଯେଉଁମାନେ ପଡ଼ୋଶୀ କହିପାରିବେ, ତାଙ୍କ ଘର ଲୋକ କହିପାରିବେ। କିନ୍ତୁ ଏମାନେ ଯେଉଁ ଦଦା ପୁତୁରା ମିଶିକି ବୋଧ ହୁଏ ପିଉଥିଲେ, ନ ପିଉଥିଲେ କେମିତି ସେଠି ମଦ ବୋତଲ ହେଲା? ସେଇ ଇଏ ନେଇକି ହିଁ ଝଗଡ଼ା। କାରଣ ମଦ ନ ପିଇଲେ ଲୋକ ଏତେ ନୃଶଂସ ହେଇଯିବନି। ଯଦି ସେମାନେ ମାରିଥିବେ, ଆମେ ତ କେବେ କହିପାରିବାନି ଦୃଢ଼ୋକ୍ତ ଭାବେ ସିଏ ମାରିଛନ୍ତି ବୋଲି। କାରଣ ଏପଟେ ସ୍ତ୍ରୀ ହଉ, ମା ହଉ, ସମସ୍ତେ ଯେଉଁ କହୁଛନ୍ତି ତାଙ୍କୁ ଅଲଗା କିଏ ମାରିଥିବ ବା ପୂର୍ବ ଶତ୍ରୁତା ଥିଲା। ତେଣୁ ଢୋଲ ଭିତରେ ମୂଷା ଆଉ କିଏ ନଥିବ ବୋଲି କିଛି ହେବନି। ଏଇ ବନ୍ଧୁବାନ୍ଧବ, ଏଇ ସାଙ୍ଗସାଥି କେହି ବି ସେଇ ବି ନଥିବେ ବୋଲି କିଛି ମାନେ ଆପଣ ଭାବନ୍ତୁନି ଯେ ପୋଲିସ ଇନଭେଷ୍ଟିଗେସନ ଅନେକ କ୍ଷେତ୍ରରେ ଦେଖିବେ ସ୍ତ୍ରୀ ଏପଟେ ଆସିକି କାନ୍ଦୁଛି, ଦେଖିଲା ବେଳକୁ ସ୍ତ୍ରୀ ସ୍ୱାମୀକି ମାରିଦେଉଛି। ଅନେକ କ୍ଷେତ୍ରରେ ପୁଅ ଆସିକି କାନ୍ଦୁଛି, ବୋପାକୁ ମାରିଦେଇକି ଏପଟେ ଡ୍ରମ୍ ଭିତରେ ରଖିଦେଇକି ଇଆଡ଼େ ମିଛୁ ନାଁରେ ଫୋନ୍ ହଜେଇ ଦେଇକି ଏପଟେ ଆସିକି ପୋଲିସରେ ଏଫଆଇଆର ଦେଉଛି। ତେଣୁ କିଛି ବି ଅସମ୍ଭବ ଏ ଯୁଗରେ ନୁହଁ, ସବୁ ସମ୍ଭବ। କିନ୍ତୁ ରାହୁଲଙ୍କର ମୃତ୍ୟୁ ପଛରେ କ'ଣ ରହିଛି ତାହା ପ୍ରପର ତଦନ୍ତ କରାଗଲେ ବା ପ୍ରକୃତ ଭଲ ଅଫିସରଙ୍କୁ ନେଇକି ତଦନ୍ତ କରାଗଲେ ନିହାତି ତାର ମୃତ୍ୟୁର ରହସ୍ୟ ଜଣାପଡ଼ିବ। ଆମେ ମଧ୍ୟ ଯେଉଁମାନେ ଦର୍ଶକ ହଉ, ତାର ପାଖ ପଡ଼ୋଶୀ ହଉ, ଯେଉଁମାନେ ତାକୁ ପିଲାଦିନୁ ଆମେ ଦେଖିଥିଲୁ, ଆମ ମଧ୍ୟରେ ମଧ୍ୟ ଗୋଟେ କ୍ଷୋଭ ରହିଛି, ଆମ ମଧ୍ୟରେ ମଧ୍ୟ ରହିଛି। ଯଦି ଯେତେବେଳେ ପୋଲିସ କ'ଣ ଖୁଲାସା କରିବ, ଆମେ ମଧ୍ୟ ଅନେଇକି ବସିଛେ ଯେ ପୋଲିସ ମୁହଁରୁ ଶୁଣିବା ପାଇଁ ଯେ ପ୍ରକୃତ ଆଉ କିଏ ଅପରାଧୀ ନା ଏଇ ତିନି ଜଣ ଅପରାଧୀ କି ସାଙ୍ଗମାନେ ଅପରାଧୀ କି ତା ଭିତରେ ବନ୍ଧୁବାନ୍ଧବ। ନିଶ୍ଚୟ ସେଟା ବି ନ ହେଇପାରେ ବୋଲି କିଛି କହିହେବନି, କାରଣ ତାଙ୍କର ବ୍ୟବସାୟିକ ବୃଦ୍ଧି ଥିଲା, ତାଙ୍କର ବ୍ୟବସାୟରେ ବହୁତ ଉନ୍ନତି ଥିଲା। ରାହୁଲ ଘର ତାଙ୍କର ନିଜର ଏଠି ଜାଗା ବାଡ଼ି କରିକି ଘର ଦ୍ୱାର କରିଛନ୍ତି, ଭଲ ମାନେ ରୋଜଗାରକ୍ଷମ ଭଲ ଅଛି। ରାହୁଲ ବି ଦେଖିଥିବେ ତାର ଇଏରେ ସିଏ କାର୍ ଚଲାଏ, ନିଜେ ତାଙ୍କର ଏଠି 2 ମହଲା 3 ମହଲା ଘର କରିଛନ୍ତି ଭୁବନେଶ୍ୱରରେ, ଯେହେତୁ ତାଙ୍କର ଦୁଇ ଦୁଇଟା ଜାଗାରେ ବିଜନେସ୍ ଅଛି। ତାପରେ ଦେଖିବେ ସୁନା ମେଞ୍ଚା ମେଞ୍ଚା ପୁଅଟି ପିନ୍ଧେ, ସଉକିଆ ପିଲାଟିଏ। ତେଣୁ କାହାର ନଜର ନିହାତି ଲାଗିଯିବ, ତା ଉନ୍ନତିରେ ବାଧକ ସାଜିବା ପାଇଁ କେହି ବି କରିନଥିବ ବୋଲି କିଛି ନାହିଁ। ବିଜନେସ୍ ପାର୍ଟନର ମାନେ ବା ବିଜନେସ୍ରେ ଯେଉଁମାନେ ଚାହାନ୍ତି ତାକୁ ହରାଇବା ପାଇଁ, ସେମାନେ ବି ଏଥିରେ ସମ୍ପୃକ୍ତ ନଥିବେ ବୋଲି କିଛି କହିହେବନି। ବନ୍ଧୁବାନ୍ଧବ ନଥିବେ ବା ତାର ସାହି ପଡ଼ିଶା କିଏ ବି ଥିବ, ନଥିଲେ ଗୋଟେ ପିଲା ଏତେ ଶୀଘ୍ର ଯାଇକି ଏଇ ଛୋଟ ଛୁରୀରେ ତାକୁ ହତ୍ୟା କରିବାଟା ଏତେ। ଶୁଣନ୍ତୁ, ଗଣମାଧ୍ୟମ ଯେତେବେଳେ ଯାଇକି ତାଙ୍କ ଘରେ ଭିଡ଼ ଜମାଉଛନ୍ତି, ସେତେବେଳେ ଆମେ ତୃଷ୍ଣାକୁ କିଛି କହିପାରିବାନି। ତାଙ୍କ ମାଆଙ୍କୁ ମୁଁ ଯେତିକି ଦେଖିଛି, ମା ତ ସବୁକିଛି ହରେଇ ଦେଲା। ମା ହଉ ବାପା ହଉ, ତାଙ୍କ ବାପା ଆପଣ ଦେଖିବେ କରୋନା ସମୟରେ ତାଙ୍କ ବାପା ବିଭିନ୍ନ ରୋଗରେ ଯେତେବେଳେ ପୀଡ଼ିତ ହେଇଯାଇଥିଲେ, ତାଙ୍କ ବାପା ବହୁତ ସାଧାରଣ ଲୋକ, ତାଙ୍କ ବାପା ଏତେ ଇଏ କରନ୍ତିନି, ଦେଖିଥିବେ ସେ ବାଇଟ୍ ଦିଅନ୍ତି ନାହିଁ। ଆଉ ହେଲା ତାଙ୍କ ମା, ତାଙ୍କ ମା କହନ୍ତୁ ମାଉସୀ କହନ୍ତୁ, ତାଙ୍କ ମା ପୁରା ଗୋଟିଏ ଏକୋଇର ବଳା ବିଶିକେଶନକୁ ଯିଏ ହରେଇଛି, ଏଡ଼େ ଭେଣ୍ଡା ପୁଅଟାକୁ ହରେଇଛି, ସେ ସେତେବେଳେ କେମିତି ଗଣମାଧ୍ୟମକୁ କହିବ? ତାକୁ କେଉଁ ଖୁସି ଅଛି ଯେ ତା ପୁଅ ଯେତେବେଳେ ହଜିଯାଇଛି, ସେ କାନ୍ଥ ବାଡ଼ ଯେଉଁଠିକି ଦେଖିଲେ କାନ୍ଦୁଛି ମାଆଟା, ତେଣୁ ସିଏ କେମିତି ଧୈର୍ଯ୍ୟ ଧରିବ? ଆଉ ଗୋଟେ ହେଲା ତୃଷ୍ଣା। ତୃଷ୍ଣା ଯେତେବେଳେ 13 ବର୍ଷ ଯୁଦ୍ଧ ସଂଗ୍ରାମ କରି ଗୋଟେ ପିଲାକୁ ଏତେ ଭଲ ପାଇକି ତାପରେ ଯେତେବେଳେ ଆସିକି ରାଜ ମାନେ ରାଣୀ ସୁଖ ପାଇବାକୁ ଯାଇଥିଲା, 3 ମାସ ଯେଉଁ ସିଏ ଦେଖିବେ ତାଙ୍କର ଆଇଡି ଭିତରକୁ ଯାଇକି ଯେଉଁ ଭଳିଆ ଏବେ ଫଟୋ ଆସୁଛି, ସେ କାହିଁ କାହିଁ କୁଆଡ଼େ କୁଆଡ଼େ ବୁଲିଛନ୍ତି, କେତେ ହସ ଖୁସି କରିଛନ୍ତି। ସେ ଭାବିଥିବ କାଲି ସକାଳକୁ ମୁଁ ଗୋଟେ ରାଣୀର ସୁଖ ପାଇଲି, ସବୁକିଛି ପାଇଗଲି। ଏ ଯେଉଁ ଆତ୍ମହରା ଖୁସିର ଆତ୍ମଭରାଟା ଅଳ୍ପ ସମୟ ମଧ୍ୟରେ ପାଣି ଫଟିଗଲା। ଯେଉଁ ପିଲା ମାଆକୁ କହୁଛି, ମା ତୁ ମୋ ପାଇଁ ପାଳଙ୍ଗ ଶାଗ କରିକି ରଖିଥିବୁ, ଯେଉଁ ସ୍ତ୍ରୀ ଫୋନ୍ କରୁଛି ହଁ କରୁଛି, ସେଇ ଟିକିଏ 5 ମିନିଟ୍ ପରେ ଦେଖିଲା ବେଳକୁ ସିଏ ଆଉ ନାହିଁ। ତେଣୁ ତାଙ୍କ ପାଟିରେ କୁଆଡ଼ୁ ଭାଷା ଆସିବ? ଆମେ ହଜାର କହିଲେ ଆମେ ଯାଇକି ତାଙ୍କ ଘରେ ଯେତେବେଳେ ପହଞ୍ଚିବା, ତାଙ୍କର କେଉଁ ଖୁସି ଅଛି ସେମାନେ ଆମକୁ ବାଇଟ୍ ଦେବେ? ତାପରେ ଦ୍ୱିତୀୟ କଥା ହେଲା, ସେମାନେ ତାଙ୍କୁ ପ୍ରେସର ରହୁଥିବ, ତାଙ୍କ ବନ୍ଧୁବାନ୍ଧବ ହଉ ତାଙ୍କର ଘର ଲୋକ କେହି ପ୍ରେସର କରୁଥିବେ, ନାଇଁ ଏରା କ'ଣ ଲାଭ ଅଛି ଦିଅନି। ମୁଁ ବି ଯେତିକି ଜାଣିଛି ବିଭିନ୍ନ ଲୋକ କହୁଥିବେ, ନହେଲେ ନାହିଁ ମା ହୁଅନ୍ତୁ ତୃଷ୍ଣା ହୁଅନ୍ତୁ, ସେମାନେ ଗଣମାଧ୍ୟମକୁ କେବେ ଇଏ କରିନାହାନ୍ତି, ହତାଦର କରିନାହାନ୍ତି। କିନ୍ତୁ ଆଉ ଗୋଟେ କଥା ହେଲା, ତାଙ୍କର ଯେତେବେଳେ ଯେଉଁ କଥାଟା ସିଏ କହୁଛନ୍ତି, ସେତେବେଳେ କଥାଟାକୁ ଏପଟ ସେପଟ କରିକି ଯେତେବେଳେ ଥନେଲକୁ ଦିଆଯାଏ, ଯେତେବେଳେ ତାଙ୍କ କଥାଟାକୁ କାଟିକି ସମ୍ପୂର୍ଣ୍ଣ ବାଇଟ୍ଟାକୁ ନ ଚଲେଇକି ଯେତେବେଳେ ଇଆଡ଼ୁ ସିଆଡ଼ୁ କରନ୍ତି, ସେତେବେଳେ ସେମାନେ ଟିକେ କ୍ଷୁବ୍ଧ ରହିଥାନ୍ତି। ତେଣୁ ସିଏ କହିବା ଅର୍ଥ ଯେ ଆମେ ଏତେ କହିଲା ପରେ ବି ଯଦି ସରକାର ହୁଅନ୍ତୁ ବା ପୋଲିସ ପ୍ରଶାସନ ସେଟାକୁ ହାଇଲାଇଟ୍ କଲା ପରେ ଆମେ ଅପରାଧୀ କିଏ ବା ଆ ଭିତରେ କାହାର ମାଷ୍ଟର ମାଇଣ୍ଡ ରହିଛି, ଯେତେବେଳେ ପାଇପାରୁନୁ ଥାଇପାରନ୍ତି। ଦେଖନ୍ତୁ, ଆପଣ ଗୋଟେ ଭିଡ଼ିଓରୁ ଦେଖିବେ, ଯେତେବେଳେ ଯେଉଁ ଶୃଗାଳ ହଉ ବାଘ କଥାଟା ଇଏ ହେଉଛି, ସେତେବେଳେ କଥାରୁ ଲାଗୁଛି ବୋଧେ ଆଜିକାଲି ସବୁ ପିଲା ନିଅନ୍ତି ଡ୍ରିଙ୍କସ୍, ପ୍ରାୟ ନେଉଛନ୍ତି ଯୁବଗୋଷ୍ଠୀ। ତେଣୁ ସେପଟେ ତ ମଦ ଥୁଆ ହେଇଥିଲା, ଅନ୍ୟପଟେ ଭୋଜି ହେଉଥିଲା। ତେଣୁ ଦି ପାର୍ଟି ନ ନେଇଥିବେ ବୋଲି, ଇଏ ତ ଦଦା ପୁତୁରା ନିହାତି ନେଇଥିଲେ ବୋଲି ଯାହା ଏମାନେ କହୁଛନ୍ତି, ଏମାନେ ମଧ୍ୟ ନେଇଥିବେ, କାରଣ ଏଇଟା ତ ଆଜିକାଲି ଗୋଟେ ହାବିଚୁଆଲ ହେଇଗଲାଣି। ତେଣୁ ଆଙ୍କ ସାଙ୍ଗମାନେ ନିହାତି ନେଇଛନ୍ତି, ସେମାନେ ବି ନେଇଥିବେ। ଦି ପାର୍ଟି ନିହାତି ନିଶା ନେଇଥିବେ। ନିଶା ନ ନେଇଥିଲେ ଏମାନେ ଜାଣିପାରୁନାହାନ୍ତି କେମିତି କିଏ ମାରିଲା। କିଏ କହୁଛି ମିଲିଟାରୀ ମାରିଲା, କିଏ କହୁଛି ତା ସାନ ଭାଇ ମାରିଲା। ତେଣୁ ଏମାନେ ପ୍ରପର କେମିତି କହିପାରୁନାହାନ୍ତି। ତେଣୁ ଏମାନେ ଦି ପାର୍ଟି ଯାକ କିଛି ନେଇଛନ୍ତି। ମାନେ ଆମେ ଯେହେତୁ ସେଠି ପ୍ରତ୍ୟକ୍ଷଦର୍ଶୀ ନୁହଁ, ଡ୍ରିଙ୍କସ୍ ନହେଲେ କେମିତି ହେବ? ଡ୍ରିଙ୍କସ୍ ହେଇଥିବ, ଯୁକ୍ତି ତର୍କ ହେଇଛି। କିନ୍ତୁ ତା ଭିତରେ ଆମର କହିବାର ଅର୍ଥ, ଗୋଟେ ଖୋଲା ପଡ଼ିଆ ଭିତରେ ଆଉ କିଏ ପଶିକି ଆଗରୁ ଛକିକି ବସିଥିବ, ଏମିତି ଆସିଲେ ଆମେ ମାରିବୁ, ତା ବି ନ ହେଇଥାଇପାରେ ବୋଲି ହେବନି। ଘର ଭିତରେ ବନ୍ଧୁବାନ୍ଧବ ସାଙ୍ଗସାଥି କିଏ ବି ହୁଏତ ଜାଣିଥିବ ରାହୁଲ ଏଇଠିକି ଯିବ, ତାକୁ ଆ ଭିତରେ କ'ଣ ଗୋଟେ କରାଯିବ। ତେଣୁ ପୂର୍ବ ଶତ୍ରୁତା ବି ତା ଭିତରେ ଇନକ୍ଲୁଡ଼ ବି ଥାଇପାରେ। ତେଣୁ ପ୍ରପର ଇନଭେଷ୍ଟିଗେସନ୍ ହେଲେ ଜଣା। ଆଉ ମା ସ୍ତ୍ରୀ କେତେ ଦେବେ, ଘର ଲୋକ କେତେ ବାଇଟ୍ ଦେଇ ଦେଇ ଅଥୟ ହେଇଗଲେଣି। ତେଣୁ ଯେତେବେଳେ ତାଙ୍କ କାମଧନ୍ଦା କରିବେ ନା, ତମକୁ ବାଇଟ୍ ଦେବାକୁ ତାଙ୍କୁ ସମୟ କାହିଁ? ଦ୍ୱିତୀୟ କଥା, ଜଣେ ଲୋକ ତାର ଦୁଃଖ ସମୟରେ କେତେ ବାଇଟ୍ ଦେବ? ବାଇଟ୍ ଦେଇ ଦେଇ ସେମାନେ କଥା କହି କହି ତାଙ୍କ ତଣ୍ଟି ପଡ଼ିଗଲାଣି। ହଁ, ଯଦି ଗୋଟେ କ'ଣ ତାଙ୍କ ପୁଅର ନୂଆ କଥା ଶୁଣିବାକୁ ମିଳୁଥାନ୍ତା, ତାହେଲେ ସେ ଗୋଟେ ବାଇଟ୍ ଦିଅନ୍ତେ। ଆଉ ଦେଇ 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 ଥକିଗଲେଣି ଲୋକ। ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅମୁକ ସବୁ କରି କରି ହେଲେଣି। ତାପରେ ତାଙ୍କର ଗୋଟେ ବିରାଟ ଥିଲା, ତାଙ୍କର ବିଜନେସ୍ ଅଛି, ସବୁ ଅଛି। ତୃଷ୍ଣା ତାର ଫେର କ'ଣ କରିବେ କ'ଣ ନାହିଁ, ସେମାନେ ବିଭିନ୍ନ ଯାଉଥିବେ ନା, ଥାନାକୁ ଯାଉଥିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଥିବେ, ବିଭିନ୍ନ ତାଙ୍କର ବିଭିନ୍ନ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କଥା ଥିବ। ତେଣୁ ଘର ଧନ୍ଦା ବୁଝିଲା ବେଳକୁ ଏ ଲୋକମାନଙ୍କୁ ବା ବାଇଟ୍ ଗଣମାଧ୍ୟମ ଦେବାକୁ ତାଙ୍କର ମନ ହେଉନଥିବ। ଆଉ ଗୋଟେ କଥା ହେଲା, ତାଙ୍କୁ ବି ଘର ଲୋକ ହଉ କିଏ ବି ପ୍ରେସର କରିଥିବ, ତାଙ୍କ ଓକିଲ ବି ମନା କରିଥିବ, ଏତେ କାହିଁ ଦେଉଛ। ତେଣୁ ଆମେ ତାଙ୍କୁ ଦୋଷ ଦେବାନି। ଯାହାର ପୁଅ ଯାଇଛି, ଯାହାର ସ୍ୱାମୀ ଯାଇଛି, ସିଏ କେତେ ଦୁଃଖରେ ଅଛି ସେଇଟା ସିଏ ବୁଝିଛନ୍ତି। ଆମେ ବାହାରେ ରହିକି କହିଦେବା ସେଇଟା ଅତି ସହଜ କଥା। ଆମେ ବେଳେବେଳେ କହିଦେଉ ଯେ ସେମାନେ ଦେଉନାହାନ୍ତି। ତାଙ୍କର ବି ପ୍ରେସର ଥିବ, କେହି ବି ତାଙ୍କୁ ଡରଉଥିବ, ତମେ ଆମ ନାଁରେ କହିଲେ କି ତମେ କ'ଣ କହିଲେ, ତାଙ୍କ ଉପରେ ପ୍ରେସର ଥିବ। ପୋଲିସ ବି ମନା କରିଥାଇପାରେ, ଓକିଲ ବି ମନା କରିଥାଇପାରେ, ବା କେହି ଅପରାଧୀ ଯଦି ଥିବେ ହୁଏତ ଫଲ୍ସ ତାଙ୍କୁ ଧମକ ବି ଆସିଥାଇପାରେ। ତେଣୁ ଧମକ ଆସିଲେ ସେମାନେ କ'ଣ କହିବେ? କାରଣ କାହାର କାହା ପ୍ରତି ଜୀବନ ନାହିଁ। ଯିଏ ତାଙ୍କ ପୁଅକୁ ହରେଇଛି, ସେ ତାର ଝିଅ ଅଛି, ତାର ବୋହୂ ଅଛି, ତାର ସବୁ ଅଛି, ସେମାନେ କେମିତି ମୁହଁ ଖୋଲିବେ? ତେଣୁ ତାଙ୍କ ଫ୍ୟାମିଲି ନିହାତି ପ୍ରେସର ଭିତରେ ଅଛନ୍ତି, ପୁଅକୁ ହରେଇଛନ୍ତି। ତେଣୁ ତାଙ୍କ ପ୍ରତି ଆମର ସମବେଦନା ଅଛି। ଆମର ଗୋଟିଏ ଲକ୍ଷ୍ୟ ଯେ ତାଙ୍କ ପୁଅର ରାହୁଲର ଯିଏ ପ୍ରକୃତ ହତ୍ୟାକାରୀ ଖୋଜାଯାଉ, ପ୍ରକୃତ ନିର୍ଯାସକୁ ଯାଉ ପୋଲିସ ବିଭାଗ, ଏବଂ ତାକୁ ଗୋଟେ ଯିଏ ଅପରାଧୀ ତାକୁ ସାତ ତଳ ପଙ୍କ ଭିତରେ ଥିଲେ ବି ଖୋଜିକି ଆଣନ୍ତୁ। ପ୍ରକୃତ ତଥ୍ୟକୁ ଖୁଲାସା କଲେ ତାର ଆତ୍ମା ଶାନ୍ତି ପାଇବ।